ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ସିଲେକ୍ଟେଡ଼ କ୍ୱେଶ୍ଚନ୍ କ୍ଲାସ୍କୁ ସ୍ୱାଗତ। ତ ଆଜି ଆମେ ଓଡ଼ିଆର ମକ୍ ଟେଷ୍ଟ କରିବା। ତ ୟା ପୂର୍ବରୁ ଆମେ ତିନୋଟି ଭିଡ଼ିଓ ଅଲରେଡ଼ି କରିସାରିଛେ। ତ ତାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବା, ଯେଉଁମାନେ ଚାହିଁବେ ଦେଖିପାରିବେ। ତ ପ୍ରଥମ କ୍ୱେଶ୍ଚନ୍ ହେଲା, ତ ଏଇ ସବୁ କ୍ୱେଶ୍ଚନ୍ଟା ଯେଉଁମାନେ OSSTET, RI, SI, junior clerk preparation କରୁଛନ୍ତି, ସେମାନେ ନିହାତି ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ତ ପ୍ରଥମ ପ୍ରଶ୍ନ ହେଲା, ଲମ୍ବୋଦର ଏହାର ବିଗ୍ରହ ବାକ୍ୟଟା କ'ଣ? ଏଇଟା ସମାସର ଗୋଟେ କ୍ୱେଶ୍ଚନ୍ ଆସିଛି। ତ ଲମ୍ବୋଦରର ବିଗ୍ରହ ବାକ୍ୟ କ'ଣ? ଲମ୍ବ ଉଦର ଯାହାର। କ'ଣ? ଲମ୍ବ ଉଦର ଯାହାର। ତ କାହାକୁ ଆମେ ଲମ୍ବୋଦର କହିଥାଉ? ଗଣେଶଙ୍କୁ କହିଥାଉ। ଲମ୍ବ ଉଦର ଯାହାର, ସେ ହେଉଛନ୍ତି ଗଣେଶ। ଏମିତି ମଧ୍ୟ ଆସିପାରେ, ଏଇଟା ହେଉଛି ବିଗ୍ରହ ବାକ୍ୟ। ତ ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆସିପାରେ, ଲମ୍ବୋଦର ଏଇଟା କେଉଁ ସମାସ ମଧ୍ୟ କ୍ୱେଶ୍ଚନ୍ ଆସିବ। ଯେମିତିକି ଦଶ ଆନନ ଯାହାର ଦଶାନନ, ସେଇଟା ମଧ୍ୟ କି ସମାସ? ସେ ଏଇ ଗୋଟେ ସମାନ ସମାସ ହେବ। ତ ଏଇଟାକୁ କ'ଣ କୁହାଯାଏ? ଏଟାକୁ ବହୁବ୍ରୀହି ସମାସ କୁହାଯାଏ। ଏଇଟା ମନେ ରଖନ୍ତୁ, ବହୁବ୍ରୀହି। ବହୁବ୍ରୀହିର ମିନିଂଟା କ'ଣ? ମାନେ ଲେଖା ହେଇଥିବ ଗୋଟେ, କିନ୍ତୁ ତାର ଅର୍ଥ ହେଉଥିବ ଆଉ ଗୋଟେ। ଲମ୍ବ ଉଦର ଯାହାର ମାନେ ଯାହାର ପେଟ ବଡ଼, ଏଇଟା ବୁଝାଉଛି, କିନ୍ତୁ ସ୍ପେସିଫିକ୍ ଜଣେକୁ ବୁଝାଉଛି, ସେଇଟା ହେଉଛି ଗଣେଶଙ୍କୁ ବୁଝାଉଛି। ତ ଏହା ସହିତ ଏହାର କୌଣସି ସମ୍ପର୍କ ନାହିଁ। ଦଶ ଆନନ ଯାହାର, ଯାହାର 10ଟି ମୁଖ, ସେଟା କିଏ? ସେଟା ହେଉଛି ରାବଣ। ତ ଏଇ ପ୍ରକାର ଯଦି ଅଛି, ତାହେଲେ ସେଇଟା ଆପଣଙ୍କର ବହୁବ୍ରୀହି ସମାସ ହେଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଜିକାଲି ଘରେ ଘରେ ଟେଲିଭିଜନ ଅଛି। ଏଇ ଯେଉଁ ଘରେ ଘରେ ଗାର ଦିଆହେଇଛି, ଏଇ ଘରେ ଘରେଟା କି ବିଭକ୍ତି? ବିଭକ୍ତି ଚିହ୍ନଟ କର। ଆଜିକାଲି ଘରେ ଘରେ ଟେଲିଭିଜନ ଅଛି। ତ ଦେଖନ୍ତୁ, ରେ ଦ୍ୱାରା ଦେଇ ସେ, ଏଇଟା ତୃତୀୟ ବିଭକ୍ତି ମଧ୍ୟ ହେଇଥାଏ। ରେ ଠାରେ ମାନଙ୍କ ଠାରେ ମଧ୍ୟ ସପ୍ତମୀ ବିଭକ୍ତି ହୋଇଥାଏ। ଯଦି ଆପଣ ଟିଟା, ଗୁଡ଼ାଏ, ଗୁଡ଼ିକ, ମାନେ, ସେମାନେ, କୁଙ୍କୁ, ମାନଙ୍କୁ, ରେ ଦ୍ୱାରା ଦେଇ ସେ, ଏମିତି ଯଦି ଦେଖିବେ, ତୃତୀୟ ବିଭକ୍ତିରେ ମଧ୍ୟ ରେ ଥାଏ, ସପ୍ତମୀରେ ମଧ୍ୟ ରେ ଥାଏ। ତ ଏଠି କ'ଣ ଅଛି? ଯେହେତୁ ଘରେ ଘରେ ଅଛି, ତ ଏଠି ହେବ ଆପଣଙ୍କର ବିପ୍ସା ଅର୍ଥରେ ଏଇଟା ସପ୍ତମୀ ବିଭକ୍ତି ହେବ। ବିପ୍ସା ମାନେ କ'ଣ? ବାରମ୍ବାର, ଦିନେ ଦିନେ, ମାସରେ ମାସରେ, ଏମିତି ଯଦି ଯେଉଁଠି ଅଛି, ଦିନକୁ ଦିନ, ଘରକୁ ଘର ହେଲେ ସେଟା ହେବ ନାହିଁ, ସେଟା ସପ୍ତମୀ ବିଭକ୍ତି ହେବ ନାହିଁ। ଆଜିକାଲି ଘରେ ଘରେ ଯେହେତୁ ଅଛି, ଘରେ ଘରେ, ଦିନେ ଦିନେ, ରେ ଠାରେ, ମାନଙ୍କ ଠାରେ ଟାଇପ୍ର ଏଇଟା ଯେହେତୁ ଅଛି, ସେଥିପାଇଁ ଏଇଟା କେତେ ନମ୍ବର ବିଭକ୍ତି ହେବ? ଏଇଟା ହେବ ସପ୍ତମୀ ବିଭକ୍ତି ହେବ। ଏଇଟା ମନେ ରଖନ୍ତୁ। କାହିଁକି? ବିପ୍ସା ଅର୍ଥରେ। ବିପ୍ସା ମାନେ କ'ଣ? ଯେଉଁଟା ବାରମ୍ବାର ଘଟିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଅଳଙ୍କାର ଚିହ୍ନଟ କର। କେଉଁ ଅଳଙ୍କାର ଆସିବ? କନ୍ଦଳୀ କନ୍ଦରୁ ବାହାର ହେଲା, କେତେକ ତହିଁ କେତେକ ଫୁଟିଲା, ମାଳତୀ କୁସୁମ ସୁଷୁମ ହୋଇ ଫୁଟି ବାସରେ ପ୍ରସରିଲା ମୋହି, ଗନ୍ଧ ବହ ଗନ୍ଧ ଘେନି ବହିଲା ହୋଇଣ ଆନନ୍ଦ। ତ ଏଠି ଦେଖ କ'ଣ କ'ଣ ଅଛି। କନ୍ଦ କନ୍ଦରୁ ବାହାର ହେଲା, କେତେକ କେତେକ, କୁସୁମ ସୁଷମା ସୁଷମ, ଗନ୍ଧ ଗନ୍ଧ ଗନ୍ଧବ। ତ ଏଠି କ'ଣ ହେଇଛି? ଗୋଟିଏ ଗୋଟିଏ ଅକ୍ଷର ବାରମ୍ବାର ଉଚ୍ଚାରଣ ହେଇଛି ବା ବାରମ୍ବାର ବ୍ୟବହାର ହେଇଛି। କନ୍ଦ କନ୍ଦ ଏଠି ବାରମ୍ବାର ବ୍ୟବହାର ହେଇଛି, କ କ ବାରମ୍ବାର ବ୍ୟବହାର ହେଇଛି। ତ ଏଇଟା ଯଦି ଆମେ ବ୍ୟଞ୍ଜନ ବର୍ଣ୍ଣ ଏମିତି ବାରମ୍ବାର ବ୍ୟବହାର ହେଇଥାଏ, ତାହେଲେ ତାକୁ ଆମେ କି ଅଳଙ୍କାର କହିଥାଉ? ସେଟା ହେଉଛି ଅନୁପ୍ରାସ ଅଳଙ୍କାର। କେଉଁଟା? ଏଇଟା ହେଉଛି ଅନୁପ୍ରାସ ଅଳଙ୍କାର ବ୍ୟବହାର ହେଇଛି। ବ୍ୟଞ୍ଜନ ବର୍ଣ୍ଣର ଯଦି ବାରମ୍ବାର ବ୍ୟବହାର ହେବ, ତାହେଲେ ସେଠାରେ ଅନୁପ୍ରାସ ଅଳଙ୍କାର ହୁଏ। ତାପରେ ଦେଖିବା, କୃ ଯୋଗ ଡ୍ୟାସ୍ ଇକ୍ୱାଲ୍ ଟୁ କୃତ୍ୟ। ଆପଣଙ୍କର ଯଦି ପ୍ରତ୍ୟୟ ଏଠି ଦିଆଯାଇଛି, କୃରେ କେଉଁ ପ୍ରତ୍ୟୟ ଲାଗିଲେ କୃତ୍ୟ ହେବ? ଇନ୍ ଲାଗିଲେ ହେବ କି ତବ୍ୟ ଲାଗିଲେ ହେବ କି ଜ ଲାଗିଲେ ହେବ କି ତ୍ର ଲାଗିଲେ ହେବ? ତ ଏଇଟା ସମସ୍ତେ ଜାଣିଛନ୍ତି, କୃ ଯୋଗ ଜ, କୃ ଯୋଗ, ଏଇଟା ମନେ ରଖନ୍ତୁ, କୃ ଯୋଗ ଜ କୃତ୍ୟ ହେଇଥାଏ। ତାପରେ ନେକ୍ସଟ ସେମିତି ଆଉ ଗୋଟେ ପ୍ରତ୍ୟୟର କ୍ୱେଶ୍ଚନ୍ ଅଛି। ନି ଯୋଗ ଅକ କ'ଣ ହେବ? ନି ଯୋଗ ଅକ ନାକ ଯଦି କରିଦେବେ ଭୁଲ ହେଇଯିବ। ତ ନି ଯୋଗ ଅକଟା ସବୁବେଳେ ନାୟକ ହୁଏ, ନାୟକ ହୁଏ। ଏଇ ଯେଉଁ ଏମିତି କେତେଟା ଏକ୍ସେପସନାଲ କେସ୍ ଅଛି, ସେସବୁକୁ ଆପଣଙ୍କୁ ମନେ ରଖିବାକୁ ହେବ। ତାପରେ ଏଠି ମଧ୍ୟ ଆଉ ଗୋଟେ ଆସିଲା ପ୍ରତ୍ୟୟର, ଗୁଡ଼ ଯୋଗ ଇଆ ଗୁଡ଼ିଆ। ଇଆ କେଉଁ ଅର୍ଥରେ ବ୍ୟବହାର ହୋଇଛି? ଗୁଡ଼ିଆଟା ମାନେ କ'ଣ? ଯିଏ ଗୁଡ଼ ବିକେ। ଗୁଡ଼ିଆ ମାନେ ହେଲା ଯିଏ ଗୁଡ଼ ବିକେ। ହଳିଆ ମାନେ ଯିଏ ହଲ କରେ। ତ ଏଇ ଯେଉଁ ଇଆ ପ୍ରତ୍ୟୟ ଲାଗିଲା, ଏଇ ଗୁଡ଼ିଆଟା କ'ଣ ବ୍ୟବସାୟ ବୃତ୍ତି ଅର୍ଥରେ ଏଠି ଲାଗିଛି। କେଉଁଟା? ବୃତ୍ତି ଅର୍ଥରେ ଲାଗିଛି ଇଆ ପ୍ରତ୍ୟୟଟା।
ଗୁଡ଼ ବ୍ୟବସାୟ ଯିଏ କରେ। ଶବ୍ଦରେ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ସୃଷ୍ଟି ହୁଏ ତାକୁ ଡ୍ୟାସ୍ କୁହାଯାଏ। ମାନେ ଗୋଟିଏ ଶବ୍ଦରେ ପ୍ରତ୍ୟୟ ଲାଗିବ, ଯେମିତିକି ଦଶରଥ। ଦଶରଥ ଗୋଟେ ଶବ୍ଦ, ଏଥିରେ ଇ ଯଦି ଲାଗିବ ଏଇଟା କ'ଣ ହେଇଯାଏ? ଦାଶରଥୀ। ଦାଶରଥ, ଦଶରଥଙ୍କର ପୁତ୍ର ଦାଶରଥୀ। ତ ଏଇ ଦଶରଥ ଗୋଟେ ଶବ୍ଦ, ଏଠି ଗୋଟେ ପ୍ରତ୍ୟୟ ଲାଗିଲା, ଆଉ ଗୋଟେ ନୂଆ ଶବ୍ଦ ସୃଷ୍ଟି ହେଲା। ତ ଏଇଟାକୁ କ'ଣ କହିବା? ଯଦି ଶବ୍ଦରେ ପ୍ରତ୍ୟୟ ଲାଗିକି ନୂଆ ଶବ୍ଦ ସୃଷ୍ଟି ହୁଏ ତାକୁ ତଦ୍ଧିତ କୁହାଯାଏ। ଏବଂ ଯଦି ଧାତୁରେ ଯଦି ପ୍ରତ୍ୟୟ ଲାଗିଛି, ଧାତୁ ମାନେ ଭାର୍ବ, କ୍ରିୟାରେ ଯଦି ପ୍ରତ୍ୟୟ ଲାଗିଲା ଆଉ ଶବ୍ଦ ସୃଷ୍ଟି ହେଲା ତାକୁ କୃଦନ୍ତ କୁହାଯାଏ। ଏଇଟା ମନେ ରଖ। ଶବ୍ଦରେ ଯଦି ପ୍ରତ୍ୟୟ ଲାଗିଲା ଏବଂ ନୂଆ ଶବ୍ଦ ସୃଷ୍ଟି ହେଲା ତାକୁ କୁହାଯାଏ କ'ଣ? ତଦ୍ଧିତ କୁହାଯାଏ। ଏବଂ ଧାତୁରେ ଯଦି ଲାଗିଲା ତାହେଲେ ତାକୁ କୃଦନ୍ତ କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ମୁଖଚନ୍ଦ୍ର ପରି, ମୁଖଚନ୍ଦ୍ର କେଉଁ ସମାସ? ଏଇଟା ସମାସ ମାଗିଛି। ତତ୍ପୁରୁଷ, ଦ୍ୱିଗୁ, ବହୁବ୍ରୀହି ଏବଂ କର୍ମଧାରୟ। ତ ତତ୍ପୁରୁଷଟା କ'ଣ? ଏଇଟା ବିଭକ୍ତି ଲୋପ ପାଇଥାଏ ତତ୍ପୁରୁଷରେ। ଦ୍ୱିଗୁଟା କ'ଣ? ଦ୍ୱିଗୁ ସମାସ ଯେଉଁଟା ଥାଏ, ଆଉ ଗୋଟେ ହେଲା ଦ୍ୱନ୍ଦ୍ୱ ସମାସ ଥାଏ। ତ ଏଠି କ'ଣ ହେବ? ବହୁବ୍ରୀହି ତ ମୁଁ ଆଗରୁ କହିଛି, ଦ୍ୱିଗୁ ଏବଂ ଦ୍ୱନ୍ଦ୍ୱର କ୍ଲାସ୍ ମଧ୍ୟ କହିଛି। ଦ୍ୱିଗୁ ସମାସ ଯେଉଁଟା ସଂଖ୍ୟାବାଚକ ଯେଉଁଟା ହୋଇଥାଏ, ଯେମିତିକି ତ୍ରିଫଳା ହେଲା, ପଞ୍ଚବଟୀ, ଏଇଟା ସବୁ ଦ୍ୱିଗୁ ସମାସ, ସଂଖ୍ୟା ଯେଉଁଠି ଥିବ। ଆଉ ଦ୍ୱନ୍ଦ୍ୱ ସମାସଟା କ'ଣ? ମାନେ ଫୁଲ ଓ ଫଳ, ହାତୀ ଓ ଘୋଡ଼ା, ଉଭୟ ପଦ ଇମ୍ପୋର୍ଟାନ୍ସ ରହୁଥିବ, ସେଇଟା ହେଉଛି ଦ୍ୱନ୍ଦ୍ୱ ସମାସ। ତ କର୍ମ ଏଠି କ'ଣ ହେବ? ଏଇଟା କର୍ମଧାରୟ। ଏଠି ଉପମା ଦିଆହେଉଛି। କ'ଣ କରାହେଉଛି? ଉପମା। ମୁଖ ଚନ୍ଦ୍ର ପରି, ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଉଛି। ତ ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ତ ଏଠି ଯେମିତି ଚନ୍ଦ୍ର ସହିତ ତୁଳନା କରାଯାଇଛି, ଚନ୍ଦ୍ରକୁ ଉପମାନ କୁହାଯାଏ। ଯାହା ସହିତ ତୁଳନା କରାଯାଏ ତାକୁ ଉପମାନ କୁହାଯାଏ। ଯାହାକୁ ତୁଳନା କରାଯାଏ ତାକୁ ଉପମେୟ କୁହାଯାଏ। ଉପମେୟ। ତ ଏଠି ମୁଖ ହେଲା ଉପମେୟ ଏବଂ ଚନ୍ଦ୍ର ହେଲା ଉପମାନ। ଏଇଟା ମଧ୍ୟ ମନେ ରଖନ୍ତୁ, ଏଇଟା ହେଉଛି କର୍ମଧାରୟ। ନେକ୍ସଟ, ପାଣି ପିଇବ ଛାଣି। ପାଣି ପିଇବ ଛାଣି। ତ ପାଣିଟା କ'ଣ? ବିଶେଷ୍ୟ କି ବିଶେଷଣ କି ସର୍ବନାମ କି ଅବ୍ୟୟ? ତ ପାଣି ହେବ ଗୋଟେ ବିଶେଷ୍ୟ ହେଲା। ଲୁହା ଯେମିତି ପାଣି ଗୋଟେ ହେଲା ବିଶେଷ୍ୟ, ଗୋଟିଏ ନାମ, ଗୋଟେ ବସ୍ତୁର ନାମ, ବସ୍ତୁ ତ ନୁହଁ, ପାଣି ଗୋଟେ ନାମକୁ ଯେହେତୁ ବୁଝା ହେଉଛି, ସେଇଟା ହେଉଛି ତମର ବିଶେଷ୍ୟ। ବେଳ ଗଲାଣି ତଥାପି ଗାଡ଼ି ମିଲି ଯାଇପାରେ। ବେଳ ଗଲାଣି ତଥାପି ଗାଡ଼ି ମିଳିଯାଇପାରେ। ତ ଏଠାରେ ତଥାପିଟା କ'ଣ? ବିଶେଷ୍ୟ କି ସର୍ବନାମ କି ବିଶେଷଣ କି ଅବ୍ୟୟ? ବିଶେଷ୍ୟ ମାନେ ଯାହା ନାମକୁ ବୁଝାଏ, ବିଶେଷଣ ମାନେ ଯାହା ନାମକୁ ବିଶେଷିତ କରେ ବା ଯାହା ବିଶେଷ୍ୟକୁ ବିଶେଷିତ କରେ ବା ବିଶେଷ୍ୟ ବିଷୟରେ କିଛି କଥା କୁହେ। ଆଉ ସର୍ବନାମଟା କ'ଣ? ଯାହା ବିଶେଷ୍ୟ ବଦଳା ବସିଥାଏ। ହେଲା, ରାମ ଗୋଟିଏ ଭଲ ପିଲା, ସେ କାଲି ପୁରୀ ଯିବ। ତ ରାମ ବଦଲା କ'ଣ ବସିଲା? ସେ ବସିଲା। ସେଇଟା ହେଉଛି ବିଶେଷ ସର୍ବନାମ। ସେଇଟା ହେଲା ସର୍ବନାମ। ଇଂରାଜୀରେ ଯେଉଁଟା ହି, ସି, ଇଟ୍, ଦେ, ଏଇଟା ହେଉଛି ସର୍ବନାମ। ବିଶେଷଟା ବିଶେଷ୍ୟ, ବିଶେଷ୍ୟକୁ ଯିଏ ବିଶେଷଣ କଲା, ରାମ ଗୋଟିଏ ଭଲ ପିଲା। ଏଇ ଭଲ ପିଲାଟା କ'ଣ? ପିଲାକୁ ବିଶେଷିତ କରୁଛି, ରାମକୁ ବିଶେଷିତ କରୁଛି। ତ ଭଲଟା ହେବ ଗୋଟେ କ'ଣ? ବିଶେଷଣ ହେବ। ତ ଏଇ ଜାଗାରେ ତଥାପିଟା କ'ଣ? ଯେହେତୁ ତଥାପିର କୌଣସି ଲିଙ୍ଗ ନାହିଁ, ବଚନ ନାହିଁ, ତ ତଥାପି ଗୋଟେ ହେବ ଅବ୍ୟୟ ହେବ। ଶୁଦ୍ଧ ଶବ୍ଦ ଚିହ୍ନଟ କର। ପୂଜ୍ୟାସ୍ପଦ, ପୂଜାସ୍ପଦ, ପୂଜାସ୍ପଦ, ପୂଜାସ୍ପଦ। ଏଇଟା ସବୁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଶୁଦ୍ଧ ଶବ୍ଦ ପାଇଁ। ଏଇ ଗୋଟିଏ ଯେ ଆସିବ ଏକ୍ଜାମରେ ସେମିତି ନାହିଁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ବହୁତ ସାରା କ୍ୱେଶ୍ଚନ୍ ଦେଖନ୍ତୁ। ତ ଏଇଟା ଜଷ୍ଟ ଗୋଟେ ମଡ଼େଲ୍ ସେଟ୍ ଆପଣଙ୍କ ପାଇଁ। ତ ଏଇଟା ହେଉଛି ପୂଜାସ୍ପଦ। ଏକ୍ଜାମରେ ଆସି ବି ଯାଇପାରେ, ସେମିତି କହିହେବ ନାହିଁ ଆସିବ ବୋଲି। ପୂଜାସ୍ପଦ, ତ ବି ହେବ କରେକ୍ଟ ଆନ୍ସର୍। ତାପରେ ଆସିଲା ରୂଢ଼ି। ରୂଢ଼ି ହେଲା ଆକାଶ କଇଁଆ ଚିଲିକା ମାଛ। ତ ଏହାର ମିନିଂଟା କ'ଣ? ଆକାଶ କଇଁଆ ଚିଲିକା ମାଛର ମିନିଂଟା କ'ଣ? ଅସମ୍ଭବ କଥା, ଗୁପ୍ତ କଥାକୁ ପ୍ରଘଟ, ସୀମାତୀତ ହେବା, ସୁଦ ସହ ପରିଶୋଧ। ସୁଦ ସହ ପରିଶୋଧ। ଆକାଶ କଇଁଆ ଚିଲିକା ମାଛ, ତ ଏଇଟା ହେଉଛି ତୁମର ଅସମ୍ଭବ କଥା। ଆଖି ବୁଜି ଦୁଧ ପିଇବା, ଏଇଟା ସମସ୍ତେ ଜାଣିଛନ୍ତି। ଆଖି ବୁଜି ଦୁଧ ପିଇବା ମାନେ ଭୁଲ କାର୍ଯ୍ୟ ବେଳେ ଏହାକୁ ଅନ୍ୟ କେହି ଜାଣିପାରୁନାହାନ୍ତି ବୋଲି ଭାବିବା। ନେକ୍ସଟ, ଚଳୁ କରିଦେବା, ଖାଇବା ପୂର୍ବରୁ ଚଳୁ କରିବା, ସବୁ ଶେଷ କରିଦେବା, ଅଳସୁଆ ଲୋକ, ଅନବଶ୍ୟକୀୟ ପଦାର୍ଥ।
ତ ଚଳୁ କରିଦେବା ମାନେ କ'ଣ? ସବୁ ଶେଷ କରିଦେବା। ଏଇଟା ହେଉଛି ଅପସନ୍ ବି। ତାପରେ ଜିରାରୁ ଶିରା କାଢ଼ିବା। ତ ଏଇ କ୍ୱେଶ୍ଚନ୍ କରିବା ପୂର୍ବରୁ ଟିକେ ଧ୍ୟାନ ଦିଅନ୍ତୁ। ଆପଣ ଯଦି କମ୍ପ୍ୟୁଟରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କିମ୍ବା ମ୍ୟାଥର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛନ୍ତି, ମାନେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରାହେଇଛି ଆଜି, ତାର ଲିଙ୍କଟା ଡିସ୍କ୍ରିପସନ୍ ବକ୍ସରେ ଦେଇଦେବା, ଆପଣ ଯଦି ଚାହିଁବେ ଦେଖିପାରିବେ। ଓଡ଼ିଆର ମଧ୍ୟ କରାହେଇଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଓଡ଼ିଆ, ମ୍ୟାଥମେଟିକ୍ସ ଏବଂ କମ୍ପ୍ୟୁଟର ତିନିଟା ଲିଙ୍କ ଦେଇଦେବା। ଏକ୍ଜାମ୍ ପୂର୍ବରୁ ଆଟଲିଷ୍ଟ ଥରେ ଦେଖିକି ଯାଆନ୍ତୁ କେଉଁ ପ୍ୟାଟର୍ନରେ କ୍ୱେଶ୍ଚନ୍ଟା ଆସୁଛି। ତ ଜିରାରୁ ଶିରା କାଢ଼ିବା, ଜିରାରୁ ଶିରା କାଢ଼ିବାର ମିନିଂଟା କ'ଣ? ଖୋଜି ଖୋଜି ଦୋଷ ବାହାର କରିବା, ଦମ୍ଭ ଧରିବା, ସମସ୍ତଙ୍କଠାରୁ ସମ୍ପର୍କ ଛିନ୍ନ କରିବା, ଅଳସୁଆର ଲୋକର ସ୍ୱଭାବ। ତ ଏଇଟା ଖୋଜି ଖୋଜି ଦୋଷ ବାହାର କରିବା, ଅପସନ୍ ଏ। ତ ଏଇଟା ହେଉଛି ଆଜିର ଡିସ୍କସନ୍। ଆପଣଙ୍କୁ ଯଦି ଭଲ ଲାଗିଲା, ନିହାତି ଭାବେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ।